ମୋର ଗୋଟେ ସ୍ୱପ୍ନ ଥିଲା, ସୁପ୍ତ ଭାବରେ ଥିଲା ଅବଶ୍ୟ, ମୁଁ ଜଣଉନଥିଲି ଯେ ଗୋଟେ ଦିନ ମୁଁ ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ପାଇବି ଏବଂ ସେଥିପାଇଁ କ'ଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ? ସେଥିପାଇଁ କ'ଣ କରିବାକୁ ପଡ଼ିବ? Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇ ଦିଅନ୍ତୁ, କାହିଁକିନା ଭାଇ, ଯଦି ଭୁଲରେ ଆପଣଙ୍କ ଗାଣ୍ଡିଟି ନାଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let's get started.
ମୁଁ ଅମୀର ଖାଁକୁ ଆଣିକି ଗାଁରେ ବୁଲେଇଲି। ଆରେ ମତଲବ କ୍ୟା ହେ? ଅମୀର ଖାଁ ଆସି ଓଡ଼ିଆ ସିନେମା ସୁଧାର ଦେବ? ସିଏ କିଏ କହିବାକୁ ବଡ଼ ଆଶ୍ଚର୍ଯ୍ୟ କଥା। Who is he?
ଆରେ ସେ ଗାଁରେ ଅମୀର ଖାନକୁ ବୁଲଉ କି ଯାହାକୁ ବୁଲଉ, ମୋତେ ଖାଲି ଏତିକି କଥା କୁହ, ଯେଉଁ ମଝିରେ ଓଡ଼ିଆ ମଝିରେ ଯେଉଁ ଖଣ୍ଡି ଇଂଲିଶଟା ମାରିଦେଲ, ଆକ୍ଚୁଆଲି ସେଇଟା ତମେ କୋଉଠି ଶିଖିଥିଲ? କ'ଣ ଶିଖ ଆଗରୁ?
ଯଦି ମୁଁ ରାଜନୀତିରେ ନଥାନ୍ତି, ତାହେଲେ କଥାରେ କିଛି ବିନ୍ଦୁ ବିସର୍ଗ ବି ନଥାନ୍ତା।
ଏଜାକେଟିଲି, ତମେ ଯଦି ରାଜନୀତିରେ ନଥାନ୍ତ, ତମକୁ କେହି ବାସି ବାଳରେ ପଚାରି ନଥାନ୍ତେ।
ମୁଁ ଅମୀର ଖାଁକୁ ଆଣିକି ଗାଁରେ ବୁଲେଇଲି। ଆରେ ମତଲବ କ୍ୟା ହେ? ମତଲବ କ୍ୟା ହେ?
ମତଲବ ବାଳ ହେ।
ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ତାହେଲେ ମୋର ଆୱାର୍ଡ଼ ପାଇବା ସତ୍ୟ।
ଜଗନ୍ନାଥ ଯଦି ସତ୍ୟ, ତମ ଆୱାର୍ଡ଼ ସତ୍ୟ। ମୁଁ କଥା ଗୋଟେ ବୁଝିପାରୁନି, ଜଗନ୍ନାଥଙ୍କ ସହିତ ତମ ଆୱାର୍ଡ଼ ସହିତ କ'ଣ ରିଲେସନ୍? ତମେ କାମ ଭଲ କଲ, ତମେ ଭଲ ପରଫର୍ମାନ୍ସ ଦେଲ, ତମେ ଭଲ ଫିଲ୍ମ ଆଇଲା, ତମ ଫିଲ୍ମ ସୁପର ହିଟ୍ ହେଲା, ସେଥିପାଇଁ ତମକୁ ଆୱାର୍ଡ଼ ମିଳିଲା, ସେଟା ଅଲଗା ଜିନିଷ। ଧର୍ମ ଗୋଟେ ଅଲଗା ଜିନିଷ। ତମ ଧର୍ମ ଯଦି ସତ୍ୟ, ମୋ ଆୱାର୍ଡ଼ ସତ୍ୟ। ଜଗନ୍ନାଥ ଯଦି ସତ୍ୟ, ତମ ଆୱାର୍ଡ଼ ସତ୍ୟ। ମାନେ କହିକି ଏଟା କ'ଣ ପ୍ରୁଭ୍ କରିବାକୁ କ'ଣ ଚାହୁଁଛ? ମାନେ ତମ ଜିନିଷଟା ଟିକେ ବୋକାଚୋଦା ଜିନିଷଟା ଆଉ ରହିଯାଇଛି, ତମ ସ୍କ୍ରୁ ଢିଲା ଟିକେ ଅଛି। ହେଁ, ତମେ ଜଗନ୍ନାଥଙ୍କୁ ତମ ଆୱାର୍ଡ଼ ସହିତ କମ୍ପେୟାର କରୁଛ? ହେଁ, ଜଗନ୍ନାଥଙ୍କୁ ତମେ ଆୱାର୍ଡ଼ ସହିତ କମ୍ପେୟାର କରୁଛ? ସିରିୟସଲି, ସିରିୟସଲି, ମାନେ ତମେ
ପୁରା ରକଷ୍ଟାର ଦିଶୁଛନ୍ତି, ଏ ଗୋଟେ ଷ୍ଟାଇଲିଶ ଦିଶୁଛନ୍ତି, ବାଳ ଫାଳ କଲେ ମୁଁ ହଠାତ୍ ଭାବିଲି କି ଗୋଟେ ଆଉ ଯୋଉ ଭାବରେ ତମେ ଆସିଲ, ଇଏ ଡିଜର୍ଭିଂ।
ପୁରା ରକଷ୍ଟାର ଦିଶୁଛନ୍ତି। ମାନେ ଦେଖ, ତାଙ୍କ ଭାଇଙ୍କର କହିବା ଷ୍ଟାଇଲଟା ଏମିତି, ପୁରା ରକଷ୍ଟାର ଦେଖୁଛନ୍ତି। ତାଙ୍କ ଇନଡାଇରେକ୍ଟଲି ମାନେ ଇଏ କହିବାକୁ ଚାହୁଁଛନ୍ତି ପୁରା ଝାବଡ଼ ଦିଶୁଛନ୍ତି।
ପୁରା ରକଷ୍ଟାର ଦିଶୁଛନ୍ତି।
ଭାଇ, ତୁ ଦାନ୍ତ ଦେଖାନି, ତତେ ସେ କମ୍ପ୍ଲିମେଣ୍ଟ ଦଉନି, ତ ମୁହଁରେ ମୁହଁରେ ତତେ ସେ ପେଲି ଦଉଛି ରେ ଭାଇ। ସେ କମ୍ପ୍ଲିମେଣ୍ଟ ଦଉନି ରେ ଭାଇ, ତତେ ମୁହଁରେ ମୁହଁରେ ତତେ ପେଲି ଦେଲା। ଆରେ
କେହି ହେଟ୍ କରନ୍ତି ନାହିଁ, ମୁଁ ଜାଣିଛି। ମୋର କେହି ହେଟ୍ କରନ୍ତି ନାହିଁ, ମୁଁ ଜାଣିଛି।
ଓ, କେହି ହେଟ୍ କରନ୍ତିନି, କେହି ଜମା ବି ହେଟ୍ କରନ୍ତିନି। କାଳିଆ, ଆମ ଚ୍ୟାନେଲର ଜବକାଚରେ ଟିକେ ସେ କମେଣ୍ଟ ବକ୍ସ ଉପରେ ପକାଅ।
100 ମୂର୍ଖଙ୍କୁ ଉତ୍ତର ଦେବା ଅପେକ୍ଷା ଗୋଟେ ପଣ୍ଡିତକୁ ଉତ୍ତର ଦେବା ଭଲ।
100 ମୂର୍ଖକୁ ଉତ୍ତର ଦେବା ଅପେକ୍ଷା ଗୋଟେ ପଣ୍ଡିତକୁ ଉତ୍ତର ଦେବା ଭଲ। ମନେ ନାହିଁ ବୋଧେ, ତୁ ନିଜକୁ ପଣ୍ଡିତ ଭାବୁଛୁ। ତୋର ମନେ ଅଛି, କିଛି ଦିନ ପୂର୍ବରୁ ତତେ ମୁଁ ପେଲିଥିଲି, ସରି, ରୋଷ୍ଟ କରିଥିଲି। କାଳିଆ, ସେ କ୍ଲିପଟା ଦେଖେଇଲୁ।
ଇଏ 22 ବର୍ଷ ହେଲା ଗୋଟେ ଫାର୍ସ ଚାଲିଛି ନବୀନ ପଟ୍ଟନାୟକ ସରକାରର।
ଏ ହରି ଭାଇ, ତମ ଦ୍ୱାରା ରାଜନୀତି ଫାଜନୀତି ହବନି, ସେ କମେଡିଆନ ହେଇକି ହିଁ ରହିବ।
ଡାକ୍ତରଖାନାରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଶିକ୍ଷକ ନାହାନ୍ତି।
ହଁ, ଆଉ ପୋଷ୍ଟ ଅଫିସରେ ପୋଲିସ ନାହାନ୍ତି, ପୋଲିସ ଷ୍ଟେସନରେ ମଦୁଆ ନାହାନ୍ତି, ହସ୍ପିଟାଲରେ ଶିକ୍ଷକ ନାହାନ୍ତି, ଆଉ ସ୍କୁଲରେ ଡାକ୍ତର ନାହାନ୍ତି। ଓ, ନିଜ ଗଞ୍ଜେଇ ଖାଇକି ଆସିକି ଭାଷଣ ଦଉଛି, କିଛି ଜାଣିପାରୁନି କ'ଣ କହୁଛି। ଆଉ କହିଲା ମୁଁ ପଣ୍ଡିତ। ଓ, କି ପଣ୍ଡିତ ତମେ ଭାଇ!
ତ୍ରୁଟି ଦେଖିବାକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ତମକୁ କିଏ ଠିକାଦାରୀ ଦାୟିତ୍ୱ ଦେଲା? କହିବାର ତମର ଅଧିକାର ନାହିଁ।
ଆରେ, ଅଡ଼ିଏନ୍ସ ମାନଙ୍କ ପାଇଁ ଫିଲ୍ମ ବନେଇଛ, ଆଉ ଅଡ଼ିଏନ୍ସ ତ୍ରୁଟି ଦେଖିବନି ତ ଆଉ କିଏ ତ୍ରୁଟି ଦେଖିବ? ମାନେ ସତରେ ଗୋଟେ ଗାଲୁଆ କଥାବାର୍ତ୍ତା ସବୁ। ଆଉ ହରେ, ଆପଣ ଗଞ୍ଜେଇ ଫଞ୍ଜେଇ ଖାଇଦେଇକି ଆସିକି ଏଠି ବଇଛନ୍ତି?
କିଏ କହିବାକୁ ବଡ଼ ଆଶ୍ଚର୍ଯ୍ୟ କଥା। Who is he? ସିଏ ବରବଧୂ ବିଷୟରେ କହିବ, ସିଏ କହିବ, ସେ କିଏ ବେଶୀ?
କ'ଣ ସେ କିଏ? ମନୋଜ ମିଶ୍ର କିଏ ତମେ ଜାଣିନ? ଆରେ, ମନୋଜ ମିଶ୍ର ଯଦି କେହି ନୁହେଁ, ସେ କିଛି କହିଲା ବେଳକୁ କାହିଁକି ତମ ଗାଣ୍ଡି ଫାଟୁଛି? ହେଁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ସେଇ ଗୋଟିଏ କମେଣ୍ଟ ପାଇଁ ଆମକୁ ମିଳେ ବହୁତ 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 ସାରା ଗାଣ୍ଡି ଫୋଟା ମୋଟିଭେସନ୍।